ବିଜେପିର ମିଶନ ତେଲେଙ୍ଗାନା ଏବଂ ଏହାରି ଭିତରେ ଆଜି ହାଇଦ୍ରାବାଦରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ଏଠାକାର ପ୍ରସିଦ୍ଧ ଶ୍ରୀ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଶାହା। ମନ୍ଦିରରୁ ଦର୍ଶନ ସାରିବା ପରେ ସିକନ୍ଦରାବାଦରେ ରୋଡ୍ ଶୋ ଆରମ୍ଭ କରିଛନ୍ତି। ଡିସେମ୍ବର 1ରେ ହାଇଦ୍ରାବାଦ ପୌର ନିର୍ବାଚନ ହେବ, ତେଣୁ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ରାଜନୈତିକ ଦଳ। ଗତ ନିର୍ବାଚନରେ 99ଟି ଆସନରେ ବିଜୟ ହାସଲ କରି ଟିଆର୍ଏସ୍ ବାଜି ମାରିଥିବା ବେଳେ ବିଜେପିକୁ କେବଳ ଚାରୋଟି ଆସନ ମିଳିଥିଲା। ସେଭଳି ଏଆଇଏମ୍ଆଇଏମ୍କୁ ମିଳିଥିଲା 44 ଆସନ, କଂଗ୍ରେସକୁ ଦୁଇଟି ଆସନ ମିଳିଥିବା ବେଳେ ଟିଡିଏସ୍କୁ ମିଳିଥିଲା କେବଳ ଗୋଟିଏ ଆସନ।